ଗ୍ରାମାଞ୍ଚଳ ଓ ଗରିବଙ୍କ ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା। ମୂଳ ଲକ୍ଷ୍ୟ ହେଉଛି ବା ଉଦ୍ଦେଶ୍ୟ ହେଉଛି ବିକାଶ ସାଙ୍ଗକୁ ହିତାଧିକାରୀଙ୍କୁ ରୋଜଗାର ଯୋଗାଇବା। ହେଲେ କେତେ ସଫଳ ଏହି ଯୋଜନା? ମାଲେମାଲ ଠିକାଦାର ଆଉ ବନ୍ଧା ପଡ଼ିଛି ଜବ୍ କାର୍ଡ। ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସତ, କିନ୍ତୁ ବାସ୍ତବରେ ଏସବୁ କେତେ କାର୍ଯ୍ୟକାରୀ ହେଉଛି ତାକୁ ନେଇ ଅନେକ ସମୟରେ ଅନେକ ସନ୍ଦେହ ଉଠୁଛି। ଗରିବଙ୍କ ଟଙ୍କାକୁ ଚଞ୍ଚକତା କରି ହରିଲୁଟ୍ କରାଯାଉଛି, ଏମିତି ଅନେକ ଅଭିଯୋଗ ଆମର ହସ୍ତଗତ ହୋଇଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଓଡ଼ିଶାର ବିଭିନ୍ନ ସ୍ଥାନରେ କେମିତି ଦଲାଲମାନେ ସରକାରୀ ବାବୁଙ୍କ ସହ ହାତ ମିଶାଇ ଗରିବଙ୍କ ଯୋଜନା ଅର୍ଥକୁ ହରିଲୁଟ୍ କରୁଛନ୍ତି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରେ ଯୋଜନାର ହାଲ କ'ଣ।
ଭଲ କାମ କରୁଛି ବୋଲି ଉଠେଇଛି, ମୋ ନାଁ ଟଙ୍କା ଛାଡ଼ି ଦେଇଥିଲେ। ତାଙ୍କେ ବୋଇଲେ 100 200 ଦଉ ଉଠେଇ ଦବ, ପଇସା ଆଣିବ ବୋଲି। ଆମେ ଯିଏ ବଇଛୁ ତ ବୁଢ଼ା ଲୋକ, କୁଆଡ଼ୁ ଖର୍ଚ୍ଚ ମିଳୁନି। ଗଲୁ, ତାଙ୍କ ପଇସା ତାଙ୍କେ ଦେଇଦେଲୁ, ଆମେ ଯିଏ 200 ଦେଲେ, ଆମ ବାଟ ଆମେ ଆସିଲୁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଜେକ ଗାଁର ହିତାଧିକାରୀ ଗୋପୀନାଥଙ୍କ କଥା ଶୁଣିଲେ ତ? ମାତ୍ର 200 ଟଙ୍କାର ଲୋଭ ଦେଖାଇ ତାଙ୍କ ଜବ୍ କାର୍ଡ ହାତେ ନେଇଛନ୍ତି ଦଲାଲ, ଆଉ ଲୁଟୁଛନ୍ତି ହଜାର ହଜାର ଟଙ୍କା। ବିନା କାମରେ ଘରେ ବସି ଗୋପୀନାଥଙ୍କୁ ମିଳିଯାଉଛି କିଛି ଟଙ୍କା। ଇଏ ଗୋଟିଏ ଉଦାହରଣ ମାତ୍ର। ଗାଁ ଗାଁରେ ଏମିତି ଶହ ଶହ ଲୋକଙ୍କ ଜବ୍ କାର୍ଡ ଭଡ଼ାରେ ଲାଗିଛି। ଏଥିପାଇଁ ଠିକାଦାରଙ୍କ ସହ ଅଲିଖିତ ଚୁକ୍ତି ମଧ୍ୟ ହୋଇଛି। ପ୍ରତିବାଦ କଲେ କିଛି ଲାଭ ବି ମିଳିବନି। ଦେଖିଲେ ତ ସରକାରୀ ଯୋଜନାର ସୁଫଳ ଲୋକଙ୍କ ପାଖରେ କେମିତି ପହଞ୍ଚୁଛି। ଯୋଜନାରେ ଅଛି ଲୋକଙ୍କୁ କାମ ମିଳିବ, କିନ୍ତୁ ଏହି ଫର୍ମାଟରେ ପ୍ରକୃତରେ କାମ କରୁଛି ମେସିନ୍? ଶୁଣନ୍ତୁ ଗୋପୀନାଥଙ୍କ ଭଳି ଆଉ ଜଣେ ହିତାଧିକାରୀଙ୍କ କଥା।
ତମେ ରୋଡ କାମ କରୁଛ ନା ନାଇଁ?
ନାଇଁ।
ତମ ନାଁରେ ଟଙ୍କା ଉଠିଛି?
ହଁ, ଉଠିଛି।
କେତେ ଟଙ୍କା ଉଠିଛି?
ସେଟା କେତେ, 2000 ନା କେତେ ଉଠିଛି।
ହଁ, 2000 ଟଙ୍କା ତମେ ରଖିଲ ନା କାହାକୁ ଦେଲ?
ନାଇଁ, ନେଇଗଲେ ତାଙ୍କେ।
କିଏ ନେଇଗଲା?
ତାଙ୍କ ଟଙ୍କା।
ନାଇଁ, କିଏ?
କଣ୍ଟ୍ରାକ୍ଟର।
ତାଙ୍କେ ତ ଉଠେଇକି ନେଉଛନ୍ତି, ଆମେ ଦେଇ ଦେଉଛୁ ତାଙ୍କ ଦିକେ ପଇସା। ତାଙ୍କୁ ଉଠେଇକି 150 ଆମେ ଦେଇ ଦେଉଛନ୍ତି, ଆମେ ଜାଣିନୁ ଏତେ କଥା।
ଏ ପଇସା ଯୋଉ ଉଠେଇଲ କାହାକୁ ଦେଇଦେଲ ନାଇଁ କି?
ଯା ଯିଏ କାମ କରାଉଛି ତାକୁ ଦେଲୁ।
ସରକାରଙ୍କ ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଗରିବଙ୍କୁ ନିୟମିତ କାମ ଦେବାକୁ ଗ୍ୟାରେଣ୍ଟି ଦେଉଛି ଏ ଯୋଜନା। କିନ୍ତୁ ବାସ୍ତବ ଚିତ୍ର କ'ଣ ଆପଣ ଜାଣିଛନ୍ତି କି? ମଜୁରୀ ଟଙ୍କା ହଡ଼ପ ନ ହେବା ଲାଗି ସରକାର ଜବ୍ କାର୍ଡ ଦେଲେ, ତା ସହ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ଡିବିଟି ବ୍ୟବସ୍ଥା କଲେ। ତା ସତ୍ତ୍ୱେ ବି ବାଟମାରଣା ହେଉଛି। ଏପଟେ ଗରିବ ଲୋକ କାମ ନ ପାଇ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଲୋକେ ଦାଦନ ଗଲେ ଠିକାଦାର ବେଶୀ ଖୁସି। କାରଣ ଦାଦନ ଯାଇଥିବା ଶ୍ରମିକଙ୍କ ଜବ୍ କାର୍ଡ ଓ ଏଟିଏମ୍ କାର୍ଡକୁ ଭଡ଼ାରେ ନେଇଛି ଠିକାଦାର। ଏପଟେ ଦେଖନ୍ତୁ, ଯେଉଁ କାମ ପାଇଁ ଟଙ୍କା ଆସିଥିଲା ତା ଅବସ୍ଥା କେମିତି ଅଛି। ଗତ 2 ବର୍ଷରେ ଏ ରାସ୍ତା ପାଇଁ ଚାରି ଚାରି ଥର ଟଙ୍କା ଆସିଛି। ସମୁଦାୟ 23 ଲକ୍ଷ ଟଙ୍କା ସରକାର ଦେଇଛନ୍ତି। ଏହା ସତ୍ତ୍ୱେ ରାସ୍ତାର ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଏ ସମ୍ପର୍କରେ କ'ଣ କହୁଛନ୍ତି ପଞ୍ଚାୟତ ସଭ୍ୟ, ଶୁଣନ୍ତୁ।
ସେଟା ଫଲ୍ସ ବିଲ୍ ହେଇଛି। ସେଟା ଚାରିଥର ଆସିଛି। ବର୍ତ୍ତମାନ 1,80,000 ଟଙ୍କାର ପ୍ରୋଜେକ୍ଟର କାମ ହୋଇନି।
8 ଲକ୍ଷ ଟଙ୍କାର କାମ ଆସିଥିଲା, 6 ଲକ୍ଷ ଟଙ୍କାର କାମ ହେଇଛି। ସେଇ ରୋଡ଼କୁ ପୁଣି ଖାଲି ମେଣ୍ଟଲ ମରମ ପକେଇ ଘୋଡ଼ଉଛନ୍ତି।
ସରକାର ଡାଳେ ଡାଳେ ଗଲେ ଠକ ଯାଉଛନ୍ତି ପତ୍ରେ ପତ୍ରେ। ଗରିବ ଲୋକଙ୍କୁ କିଛି ଟଙ୍କା ଧରାଇ ଦେଇ ବାକି ଟଙ୍କା ଚଳୁ କରୁଛନ୍ତି। ଶୁଣନ୍ତୁ ଏ ସମ୍ପର୍କରେ ସରକାରୀ ବାବୁଙ୍କ ପ୍ରତିକ୍ରିୟା।
MGNREGS ସେଲ୍ରୁ ଯେଉଁ ଅଧିକାରୀ ଆସିଥିଲେ, ସିଏ ତଦନ୍ତ କରି ଦେଇଛନ୍ତି। ତାଙ୍କ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ। ସେ ଦେଲା କ୍ଷଣି ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବେ, ତା ଉପରେ ଆମେ କାର୍ଯ୍ୟକ୍ରମ କରିବୁ।
ସେ ପ୍ରକାର ଅଭିଯୋଗ ମୁଁ ପାଇନି। ସେମିତି ଡିମାଣ୍ଡ ତ ହେଇଛି, ସେ ଲୋକମାନେ ଡିମାଣ୍ଡ କରିଛନ୍ତି, ଡିମାଣ୍ଡ ଦେଇଛନ୍ତି, ତାଙ୍କ ନାଁରେ ମାଷ୍ଟର ବାହାରିଛି ଆଉ ସେମାନଙ୍କ ଆକାଉଣ୍ଟକୁ ହିଁ ପଇସା ଯାଇଛି।
ଏବେ ତ ଇମିଡ଼ିଏଟଲି ଆମେ ଇନକ୍ୱାରି କଲୁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ଜିଲ୍ଲାପାଳଙ୍କୁ ପ୍ରେସ୍ କରିବୁ। ଜିଲ୍ଲାପାଳଙ୍କୁ ପେସ୍ କଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବୁ, ତାପରେ ଆମେ ଡିସିସନ୍ ନେବୁ।
ଗ୍ରାମ୍ୟ ରାସ୍ତାରେ ହୋଇଛି ଦୁର୍ନୀତି, ଲକ୍ଷାଧିକ ଟଙ୍କାର ହୋଇଛି ଘୋଟାଲା, ମିଥ୍ୟା ମଷ୍ଟୁଲରେ ହୋଇଛି ବିଲ୍। ଗୋଟିଏ ରାସ୍ତାକୁ ଚାରି ଚାରି ଥର ଲେଖେ ନାମ ବଦଳାଇ କାମ କରାଯାଉଛି। ଅଞ୍ଚଳବାସୀ କେବେ ପକ୍କା ରାସ୍ତା ପାଇବେ ତାହା କେବଳ ଦେଖିବାର ବାକି ଅଛି। ଜେକରୁ ପ୍ରଦୀପ କୁମାର ସ୍ୱାଇଁ, OTV।
ତେବେ ଦେଖିଲେ ତ ଭଞ୍ଜନଗରରେ କେମିତି ଜବ୍ କାର୍ଡ ଭଡ଼ାରେ ଆଣି ସରକାରୀ ଟଙ୍କା ହରିଲୁଟ୍ ହେଉଥିଲା। ତେବେ ଏବେ ଆସନ୍ତୁ ଦେଖିବା ସୁନ୍ଦରଗଡ଼ ଜିଲ୍ଲା। ସେଠାକାର କଥା ଦେଖିଲେ ଆପଣ ଆହୁରି ତାଜୁବ ହେବେ। ସବଡେଗା ବ୍ଲକ ଦେଓଗାଁ ପଞ୍ଚାୟତରୁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ଲୋକଙ୍କ ନାଁରେ ଜବ୍ କାର୍ଡ ଜରିଆରେ କାମ ଦିଆଯାଉଛି, ଆଉ ସେମାନଙ୍କ ପାରିଶ୍ରମିକ ଟଙ୍କା ବି ଆସିଛି, ଯାହାକୁ ବେଶ ଚାଲାକିରେ ଉଠାଇ ବି ନିଆଯାଇଛି। ଏମିତି ସତ ଧରିବାକୁ ଯାହା ଆମେ ଦେଖିଛୁ ତାହା ଆପଣଙ୍କୁ ମଧ୍ୟ ଦେଖାଇବୁ।
ସୁନ୍ଦରଗଡ଼ ଜିଲ୍ଲାର ଦେଓଗାଁ ପଞ୍ଚାୟତ। କିଛି ଗାଁ ଲୋକ ଏଠି ଜଣେ ନୀଳ ସାର୍ଟ ପିନ୍ଧା ବାବୁଙ୍କୁ ଘେରିଛନ୍ତି। ବୁଝୁ ବୁଝୁ ଜଣାପଡ଼ିଲା ଏମାନେ ସବୁ ଜବ୍ କାର୍ଡ ହିତାଧିକାରୀ। ଆଉ ଯାହାଙ୍କୁ ଘେରିଛନ୍ତି ସେ ହେଲେ ଏଠାକାର ଗାଁ ସାଥୀ। ହଲ୍ଲାପଟାର କାରଣ, କାମ କରିବାର ଦୀର୍ଘଦିନ ପରେ ବି ପାରିଶ୍ରମିକ ପାଇନାହାନ୍ତି ହିତାଧିକାରୀ। ଆଉ ଦାୟିତ୍ୱରେ ଥିବା ଗାଁ ସାଥୀଙ୍କୁ ପାଇ ତାଙ୍କୁ ଘେରି ଟଙ୍କା ମାଗୁଛନ୍ତି। ଗାଁ ସାଥୀ ଜଣକ କିଛି ନ ଜାଣିଲା ଭଳି ହେଉଛନ୍ତି। ଏମିତିକି ଗାଁ ସାଥୀଙ୍କ ପ୍ରତିକ୍ରିୟା ନେବାକୁ ସେଠି ଉପସ୍ଥିତ ଓଟିଭି ପ୍ରତିନିଧି ଚେଷ୍ଟା କରିଥିଲେ, ହେଲେ ସେ ଏହାକୁ ଏଡ଼ାଇ ଯାଇଥିଲେ। ଆଉ ହିତାଧିକାରୀ ଏତେ ଖପ୍ପା ହୋଇଥିଲେ ଯେ ଆମଠୁ ମାଇକ୍ ବୁମ୍ ନେଇ ତାଙ୍କ ପଛରେ ଗୋଡ଼ାଇଥିଲେ। ଆଉ ଶେଷରେ ସ୍ଥାନ ଛାଡ଼ି ଖସି ପଳାଇଥିଲେ ଗାଁ ସାଥୀ। ଆଦିବାସୀ ସମ୍ପ୍ରଦାୟର ହିତାଧିକାରୀଙ୍କ ଅଭିଯୋଗ, ସେମାନେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ କରିଥିଲେ, କିନ୍ତୁ ତାଙ୍କ ପାରିଶ୍ରମିକ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ଏବେ ପ୍ରଶ୍ନ, ଆଦିବାସୀଙ୍କର ଏ ପଇସା ନେଲା କିଏ? ଇଏ ହେଲେ ଦେଓଗାଁ ବ୍ଲକ କୁଟ୍ରାପଡ଼ା ଗାଁର କାନ୍ଦ୍ରାବାଡ଼ା। ବାର୍ଦ୍ଧକ୍ୟଜନିତ ଶାରୀରିକ ଅକ୍ଷମତା ଓ ଗୋଡ଼ କାମ କରୁନଥିବା ଯୋଗୁଁ ସେ କେବେ ବି ମାଟି କାମ କରିନାହାନ୍ତି। କିନ୍ତୁ ତାଙ୍କ ପାସବୁକ୍ରେ ଏନ୍ଆର୍ଜିଏସ୍ ଟଙ୍କା ଜମା ହୋଇଛି। ଏ ହେଉଛି ସେହି ପାସବୁକ୍, ଯେଉଁଥିରେ ଏନ୍ଆର୍ଜିଏସ୍ ଟଙ୍କା ଆସିଛି ଆଉ ସେ ଟଙ୍କାକୁ ଉଠାଇ ବି ଦିଆଯାଇଛି।
ସେ ପରେ ପାସବୁକ୍ ଗୁଡ଼ାକେ ମାଗ୍ସି ବୋଲେ ନେଇ ଦେସି, ହେଲେ ନେଇ ଦେସି। ଇନୁ ହେନୁ କାଏଁଟା ସେ କାଗଜ ଗୁଡ଼ା ସେ ଲେଖି ରଖ୍ସି ଆଉ ପାସବୁକ୍କେ ନେଇଯା କହେସି। ଉଠଉଥିବା ଭାଲ୍ କେନ୍ତା ଆଜ୍ଞା, ମୁଇଁ ତ କାଏଁ ଜାନ୍ସି ହେଟା, ମୁଇଁ ତ ଜାନିନି ହେଟା।
ବୋଲେ ପଇସା ଉଠାଲା ବେଲେ କାଗଜ ଫାଗଜ ସାଇନ୍ ନେସି?
ନିହି ଆଉ ନି ନେଇ, ଥରେ କି ଦୁଇ ଥରେ କଲା ଡାକିଥିଲା। ଆଉ ହେନ ହେ କାଗଜ ପଚାରସି, କାଏଁ କାଏଁ କରବି, କାଏଁ କାଏଁ ତୋର୍ ବନେଇଦେବି ବଲସି, ଆରୁ ନେସି। ହେଟା କାଁ ବାଗି ଠକ୍ସି କି କାଣା ଯେ କିଏ ଜାନିଛି।
ସେହିପରି ଆଉ ଜଣେ ହେଲେ ୱାଲ୍ଟର କେରକେଟା। ଦୀର୍ଘଦିନ ଧରି ଦାଦନ ଖଟିବାକୁ ଗୋଆ ଯାଇଥିଲେ, କିନ୍ତୁ ତାଙ୍କ ଆକାଉଣ୍ଟରେ ବି ବାରମ୍ବାର ଟଙ୍କା ଜମା ହୋଇଛି। ଏମିତି 20ରୁ 25 ଜଣ ଜବ୍ କାର୍ଡଧାରୀ କାମ କରିନାହାନ୍ତି, କିନ୍ତୁ ତାଙ୍କ ନାଁ ମଷ୍ଟର ରୋଲରେ ରହିଛି। ଏସବୁ କରିବା ପଛରେ କାରଣ ହେଲା ଦଲାଲଙ୍କ ଲୁଟ୍ ଯୋଜନା।
ଆମର ଗାଁର ଲୋକମାନେ ଯେଉଁମାନେ କି ଚୌକା କାମ କରୁଛୁଁ, ସେମାନଙ୍କର ପଇସା ଅଧା ମିଲୁଛି, ଅଧା ନାଇଁ ମିଲୁଛି। ଆଉର୍ ଏମିତି ଏମିତି ଲୋକ ଅଛନ୍ ଯେଉଁମାନେ କି ଏବେ ବି ଗାଁରେ ନାହାନ୍ତି, କିଏ ଗୋଆରେ ଅଛି ତ କିଏ ଚେନ୍ନାଇରେ ଅଛି, ତାଙ୍କର ଆକାଉଣ୍ଟରେ ମାନେ ରେଗୁଲାର ପଇସାଟା ଆସୁଛି। ସବୁ ପ୍ରୋଜେକ୍ଟରେ ଯେତେଟା କାମ ହେଉଛି ଆମର ଏନ୍ଆର୍ଜିଏସ୍ର, ସବୁରେ ତାଙ୍କର ନାଁରେ ପଇସା ଆସୁଛି ଆଜ୍ଞା।
ଚହଲା କାମ କରିଥିଲୁ, ଏକ ଫେଜର ପଇସା ଦେଲେ ଆଉ ନି କାମ କରିଥିବା ଲୋକର ନାଁଟା ଚଢ଼େଇ ଦେଲେ। ବେଲେ ପଇସା ଛିନବାର ବେଲେ ମୁଇଁ ଦେଖିଲି, ଆଜ୍ଞା ଏଇଟା ତ ନି ବହିଥିଲା, କେନ୍ତା ଏଣ୍ଟ୍ରି କରିଛ କହିଲି। ବେଲେ ହଁ ଏଇଟା ମୁଇଁ ଦେବି କହିଲା।
କାମ କରିଥିବା ଲୋକ ଏବଂ ବାହାରେ ରହୁଥିବା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଲୁଟ୍ କରିବା ପାଇଁ ହୋଇଛି ବଢ଼ିଆ ବ୍ୟବସ୍ଥା। ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ, ଆଉ ସେ କହିଥିଲେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଯିଏ ଦୋଷୀ ଜଣାପଡ଼ିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ହଁ, ଗାଁବାସୀ ମୋତେ ଲିଖିତ ଭାବରେ ଦେଇଛନ୍ତି, ସବୁ ରିଲେଟେଡ୍ ଡକୁମେଣ୍ଟ ବି ଦେଇଛନ୍ତି। ତ ଆମେ ସେଥିରେ DRDA ତରଫରୁ ଗୋଟେ ଡିଟେଲ୍ଡ ଇନକ୍ୱାରି କରାଇଦେବା। ଯିଏ ବି ଦୋଷୀ ଥିବ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଜବ୍ କାର୍ଡଧାରୀଙ୍କ ପାରିଶ୍ରମିକ କିପରି ହରିଲୁଟ୍ କରାଯାଉଛି, ଏ ଘଟଣା ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଏହାକୁ ନେଇ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ ଦେଖାଯାଉ ଯେ ଏହି ତଦନ୍ତ ବାଟବଣା ହେବ ନା ଜବ୍ କାର୍ଡଧାରୀଙ୍କୁ ତାଙ୍କର ପାରିଶ୍ରମିକ ମିଳିବ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।